ବାଂଲାଦେଶୀ ସେକ୍ସ ରାକେଟ୍ ପଛରେ କିଏ ? କେମିତି ଓଡ଼ିଶା ଆସନ୍ତି ବାଂଲାଦେଶୀ ଯୁବତୀ ? ଚେର ଖୋଜୁଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଧରି ତଥ୍ୟ ଓଗାରୁଛି ପୋଲିସ। କେମିତି ଆସିଲା ଭାରତ ସୀମା, କେମିତି ଅତିକ୍ରମ କଲା, ଆଉ ଏ ସେକ୍ସ ରାକେଟ୍ ପଛରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଜୋରଦାର ତଦନ୍ତ କରୁଛି। ଆଉ ଏବେ ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ।
ତ ୟା ପରେ କେସ୍ ରେଜିଷ୍ଟର ହେଲା ପରେ ଦୁଇ ଲୋକ ପ୍ରଥମ ଆରେଷ୍ଟ ହେଇଥିଲେ, ଓମ ପ୍ରକାଶ ଚୌଧୁରୀ और ଜସ୍ମିନ ଚୌଧୁରୀ। ଗୋପାଳପୁର ଏରିଆରୁ, ସଦର ଥାନା ଏରିଆରୁ ଆପ୍ରିହେଣ୍ଡ ହେଇଥିଲେ और ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଭୁବନେଶ୍ୱର ପୁଲିସରେ ହେଲ୍ପ ନେଲୁ और ଭୁବନେଶ୍ୱରରୁ ମଧ୍ୟ ଜଣେ ଲୋକକୁ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ କରିଛୁ। ତାର ନାଁ ହେଉଛି ଅବଦୁଲ ସାଇଦୁଲ ସଲେମାନ, ସନ୍ ଅଫ୍ ଅବଦୁଲ ଅଜିଜ। ସେ ଝାରପଡ଼ା ଏରିଆକୁ ବିଲଙ୍ଗ କରେ, ଲକ୍ଷ୍ମୀ ସାଗର ଥାନା ଏରିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ବାଂଲାଦେଶୀ ସେକ୍ସ ଘଟଣାରେ ଧୀରେ ଧୀରେ ବଢୁଛି ଗିରଫଦାରୀଙ୍କ ସଂଖ୍ୟା। ଜଣଙ୍କ ପରେ ଜଣେ ଦଲାଲଙ୍କୁ ବାନ୍ଧୁଛି ପୋଲିସ। ପୂର୍ବରୁ ମାମଲାରେ କଟକ ସଦର ଥାନା ଅଞ୍ଚଳରୁ ଓମ୍ ପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀଙ୍କୁ ପୋଲିସ ଗିରଫ କରିଥିଲା। ଆଉ ଏବେ ପୁଣି ଜଣେ ସେକ୍ସ ରାକେଟ୍ ଦଲାଲକୁ ଗିରଫ କରିଛି ମଧୁପାଟଣା ପୋଲିସ। ଗିରଫ ହୋଇଥିବା ଦଲାଲର ନାଁ ଅବଦୁଲ ସୈଦୁଲ ସୁଲେମାନ, ଆଉ ତା ଘର ଝାରପଡ଼ା ଅଞ୍ଚଳରେ ବୋଲି ପୋଲିସ ସୂଚନା ଦେଇଛି।
ସେ ଭିକ୍ଟିମ୍ ପାଇଁ ଟାଉଟ୍ କିମ୍ବା ପିମ୍ପ ହିସାବରେ କାମ କରୁଥିଲା। ଭିକ୍ଟିମ୍କୁ ସେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା। ସେଥିପାଇଁ ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ସେ ଯୋଉ ଜଣେ ଡିଟେନ୍ ଅଛି, ତାଙ୍କର ବିଷୟରେ ପ୍ରାଇମା ଫେସି ଏଭିଡେନ୍ସ ଆମର ପାଖରେ ନାହିଁ। ତ ବର୍ତ୍ତମାନ ତାଙ୍କର ଫର୍ଦର ଭେରିଫିକେସନ ଚାଲିବ, ଫର୍ଦର ଇଣ୍ଟରୋଗେସନ ହେବ और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବ।
ଆଉ କିଛି ଲୋକ ସ୍କାନର ଅଛନ୍ତି କି ଏଇ ଘଟଣାରେ?
ଡେଫିନେଟଲି ଇନଭେଷ୍ଟିଗେସନରେ ଆମର ସାମ୍ନାରେ ବହୁତ ନାଁ ସାମ୍ନାକୁ ଆସିଛି और हमारा ଫର୍ଦର ରେଡ୍ସ ମଧ୍ୟ କଣ୍ଟିନ୍ୟୁ ରହିବ, ଫର୍ଦର ଇନଭେଷ୍ଟିଗେସନ ମଧ୍ୟ କଣ୍ଟିନ୍ୟୁ ରହିବ।
ସେମାନଙ୍କୁ ଫେରେଇ ନେବା ପାଇଁ ସେ ଝିଅକୁ ତାର ପ୍ୟାରେଣ୍ଟସ୍ କିଛି
ବାପା କିଛି
ସେଟା ଆମର ମୁଖ୍ୟ କାମ ଅଛି। ତା ପାଇଁ ଆମେ ସବୁ ଡକ୍ୟୁମେଣ୍ଟସ୍ କଲେକ୍ଟ କରୁଛୁ। ଆଇଆଇସି କୁ ମୁଁ ନିର୍ଦ୍ଦେଶ ଦେଇଛି କି ଡିଟେଲ ରିପୋର୍ଟ ଏ ବିଷୟରେ ମୋତେ ସବମିଟ୍ କରିବେ। ତାପରେ ମୁଁ ହାୟର କ୍ୱାର୍ଟର୍ସକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଟା ସବମିଟ୍ କରିବି, ତାକି ଝିଆକୁ ଆମେ ବାଂଲାଦେଶ ରିଟର୍ନ ପହଞ୍ଚାଇ ପାରିବୁ।
ଖାଲି ଏତିକି ନୁହେଁ, ଏହା ବାଦ ମାମଲାରେ ଆଉ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତୃତୀୟ ଦଲାଲକୁ ପୋଲିସ ଗିରଫ କରିବା ପରେ ଏହି ଦେହ ବ୍ୟବସାୟୀର ଚେର କେତେ ବାଟ ଯାଏ ଲମ୍ବିଛି, ତାହା ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। କିଛିଦିନ ତଳେ କଟକ ମଧୁପାଟଣା ଥାନା ଅଞ୍ଚଳରୁ ସନ୍ଦେହଜନକ ଭାବେ ନାବାଳିକା ଉଦ୍ଧାର ଘଟଣା ଓ ତାଙ୍କୁ ଦେହଜୀବୀ ଭାବେ କାମରେ ଲଗାଯାଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ପରେ କଟକ ଶିଶୁ ମଙ୍ଗଳ କମିଶନଙ୍କ ରିପୋର୍ଟ ପରେ ପୁଣି ଦ୍ୱୈତନଗରୀରେ ବାଂଲାଦେଶୀ ସେକ୍ସ ରାକେଟକୁ ନେଇ ଚର୍ଚ୍ଚା ବଢ଼ିଥିଲା। ପରେ ପରେ ଏହି ଘଟଣାରେ 23 ଜଣ ଦେହଜୀବୀ ସାମିଲ ଥିବା ନେଇ ଜଣାପଡ଼ିଥିଲା। Bureau report, OTV.